ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତମ। ତ ଆଜି ଆମେ ଆପଣମାନଙ୍କୁ ଗୋଟିଏ ଅପଡ଼େଟ୍ ଜଣାଇବୁ, ଯାହାକି ଆପଣମାନେ ହେଲ୍ଥ ଆଇଡ଼ି କରିବାକୁ ଗଲେ କି ଇ ଶ୍ରମ କାର୍ଡ଼ କରିବାକୁ ଗଲେ କି CSC registration କରିବାକୁ ଗଲେ, ଯାହା ବି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି, ସେଠି ଆପଣଙ୍କୁ ଗୋଟେ ସାଇଜ୍ର ଫଟୋ ମାଗୁଛି। 50 କେବି ହୋଇଥାଇପାରେ କି 100 କେବି ହେଇଥାଇପାରେ। ତ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବାକୁ ଜଣାଇବାକୁ ଚାହୁଁଛି। ତ ଆପଣମାନଙ୍କୁ ଫଟୋର ସାଇଜ୍କୁ କେମିତି କମେଇବେ, ଆପଣଙ୍କର ଯେଉଁ ଫଟୋ ସେଇ କ୍ୱାଲିଟିରେ ରହିବ, ସେମିତି ରହିବ, ଆଉ ଯେମିତି ଆପଣଙ୍କର 50 କେବି 100 କେବି ଭିତରେ ଯେମିତି ଫଟୋର ସାଇଜ୍ ମାଗୁଛି ରେଜିଷ୍ଟ୍ରେସନ୍ କି କୌଣସି ସାଇଟ୍ରେ, ତ ଆପଣମାନେ କିପରି କରିପାରିବେ, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ କହିବି। ତ ଚାଲନ୍ତୁ, ସେଥିପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଆପ୍ଲିକେସନ୍ଟିକି। ତ ଦେଖିପାରୁଥିବେ କ୍ୟୁ ରିଡ୍ୟୁସ୍। ତ ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଆପଣମାନେ ଚାଲିଯିବେ, କ୍ୟୁ ରିଡ୍ୟୁସ୍। ତ ଆପଣମାନଙ୍କୁ ଏଇଟା ଯେଉଁ ଆସିବ, ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ। ତ ଆପଣମାନେ ଦେଖିପାରୁଥିବେ ମୋର ଏଠି ଇନଷ୍ଟଲ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ମୋର ଏଠି ଇନଷ୍ଟଲ୍ ଅଛି, ସେଥିପାଇଁ ମୋର ଓପନ୍ ଲେଖୁଛି। ତ ଏଠି ଦେଖିବେ ଏଇ ଆପ୍ଟି ରହୁଛି। ଆପଣମାନେ ଏଇ ଆପ୍କୁ ଇନଷ୍ଟଲ୍ କରିପାରିବେ, ଯାହାଫଳରେ Q Reduce Lite compress image size in KB and MB। ତ ଆପଣମାନେ ଏଇ ଆପ୍ଲିକେସନ୍ଟିକୁ ଓପନ୍ କରିଦେବେ। ତ ଏଠି ଲେଖିବ ସିମ୍ପଲ୍ ସି ଚୁଜ୍ ଫଟୋ। ତ ଆପଣ ଏଇଠି କ୍ଲିକ୍ କରିବେ। ଦେନ୍ ଆପଣ ଯେଉଁ ଫଟୋଟି ଆପଣଙ୍କର ହେଲ୍ଥ କାର୍ଡ଼ରେ ଦେବା ପାଇଁ ଚାହୁଁଥିବେ ବା ଯେକୌଣସି ରେଜିଷ୍ଟ୍ରେସନ୍ ସାଇଟ୍ରେ ଦେବାକୁ ଚାହୁଁଥିବେ ବା 50 କେବି ବା 100 କେବିର ଜରୁରତ ହୁଏ, ତ ଆପଣମାନେ ଏଠି କ୍ଲିକ୍ କରିବେ। ତ ଆପଣମାନେ ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେଉଛି, ମୋର ଫଟୋ ସିଲେକ୍ଟ କରିଦେଉଛି। ଏଇ ଫଟୋଟି ମୋର ସିଲେକ୍ଟ କଲି। ଆପଣମାନେ ସେମିତି ଫଟୋଟାକୁ ସିଲେକ୍ଟ କରିଦେବେ। ତ ଆପଣମାନେ ଏଠି ଦେଖିପାରୁଥିବେ ଏଠି କେବି। ତ ଆପଣମାନେ କେବିର କରିବାକୁ ଚାହୁଁଥିଲେ କେବି କରିବେ। ତ ଆପଣ ଏଠି ଲେଖିଦେବେ 100 କେବି, 100 କେବି ଲେଖିଦେବେ। ଯେମିତି ଆମର ହେଲ୍ଥ ଆଇଡ଼ିରେ ଯେଉଁ ଫଟୋ ଅପଡ଼େଟ୍ ବା ଫଟୋ ପ୍ରୋଫାଇଲ୍ ଫଟୋ ଚେଞ୍ଜ କରନ୍ତି ହେଲ୍ଥ ଆଇଡ଼ିରେ, ସେମିତି ଆପଣ 100 କେବି ଦରକାର ହୁଏ, ତ ଆପଣ ଏଠି 100 କେବି ଲେଖିଦେବେ। ଯଦି ଆପଣଙ୍କୁ 50 କେବି ବି ଦରକାର, 50 କେବି ଲେଖିକି କରିପାରିବେ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି 100 କେବି। ତ ଆପଣଙ୍କୁ ଏଠି କମ୍ପ୍ରେସ୍ରେ କ୍ଲିକ୍ କରିବାକୁ ହେବ। ଦେନ୍ ଏଠି ୱେଟ୍ ଲେଖିବ ଏବଂ ପ୍ରୋସେସିଂ ହେବ। ଟିକେ ଲୋଡ଼ିଂ ନେଉଛି, ଆପଣମାନେ ଦେଖିପାରୁଥିବେ। ମୋର ଟିକେ ନେଟ୍ ସ୍ଲୋ ଅଛି, ତ ସ୍ଲୋ ଚାଲିଛି। ଆପଣମାନେ ଏଠି ଦେଖିପାରୁଥିବେ ମୋର ଏଇଟା ଆସିଗଲା। ଆପଣମାନେ ଦେଖିପାରୁଥିବେ ଏତିକି କେବି ମୋର। ଆପଣ ଏଠି ସେଭ୍ରେ ଅପସନ୍ରେ କ୍ଲିକ୍ କରିବେ। ଏଇ ଯେଉଁ ସେଭ୍ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ତ ଓପନ୍ ୱିଥ୍ ଫଟୋସ୍, ତ ଆପଣଙ୍କ ଗ୍ୟାଲେରୀରେ ଓପନ୍ ହେଇଯିବ। ତ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି ସାଇଜ୍ଟା। ଜଷ୍ଟ ୱାନ୍ସରେ କ୍ଲିକ୍ କଲି, ତ ଏଇ ଫଟୋ ସେମ୍ ଫଟୋଟି ରହିଛି ଏବଂ କ୍ୱାଲିଟି ଆର ଭଲ ଅଛି। ତ ଆପଣମାନେ ଏଇ ଷ୍ଟାଇଲ୍ରେ ଫଟୋ ସବୁ ଦେଇପାରିବେ। ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେତେ ସାଇଜ୍ର ଫଟୋ ଏଇଟା ମୋର ହେଲା। ମୁଁ ଆପଣଙ୍କୁ ମୋର ଏଇଟା 6 କି 7 MB ଥିଲା, ଏବେ ଦେଖିପାରୁଥିବେ ଆପଣ 97 କେବି ବା 100 କେବି ବା 100 କେବିରୁ କମ୍ ହେଇଛି। ତ ଆପଣମାନେ ଚାହିଁଲେ ଯେକୌଣସି ସାଇଟ୍ରେ ଏଇ ଫଟୋକୁ ଅପଲୋଡ଼ କରିପାରିବେ ବା ହେଲ୍ଥ ଆଇଡ଼ିରେ 100 କେବିରୁ କମ୍ ଫଟୋ ବା 100 କେବିର ଫଟୋ ବନେଇକି ଆପଣ ଦେଇପାରିବେ। ଯାହା ଥିଲା ଆଜିର update. Thank you for watching this video. Please like, share, comment and don't forget to subscribe.